ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆପଣମାନଙ୍କର ଅନୁରୋଧ ଥିଲା ଯେ ତୁଳସୀ କଣ୍ଠି ବା ତୁଳସୀ ମାଳା ପିନ୍ଧିବାର ନିୟମ କ'ଣ ସବୁ ରହିଛି, ଏ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ ବୋଲି। ତ ଆଜି ଆପଣଙ୍କ ପ୍ରଶ୍ନର, ଆପଣଙ୍କ ଅନୁରୋଧ ରକ୍ଷା କରି ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି। ତ ଆଜି ଆମେ ଆସନ୍ତୁ ଏହି ଭିଡ଼ିଓ ଚର୍ଚ୍ଚା କରିବା, ତୁଳସୀ କଣ୍ଠି ବା ତୁଳସୀ ମାଳା ପିନ୍ଧିବାର ନିୟମ ସବୁ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଜିନିଷ ଆମେ ବୁଝିବାକୁ ପଡ଼ିବ କଣ୍ଠି କ'ଣ ଏବଂ ମାଳା କ'ଣ। ମାଳା ହେଉଛି ଯୋଉଟା ଆପଣଙ୍କ ବେକରେ ଆପଣ ପିନ୍ଧିଥିବେ, କିନ୍ତୁ ତାହା ବହୁତ ଲମ୍ବା ହେଇଥିବ। କିନ୍ତୁ କଣ୍ଠି କହିଲେ ଆପଣଙ୍କର ତାହା ଯାହା ବି ପିନ୍ଧିଥିବେ, ତାହା ଆପଣଙ୍କ କଣ୍ଠକୁ ସ୍ପର୍ଶ କରିଥିବା ଦରକାର, କଣ୍ଠକୁ ଟଚ୍ କରିଥିବା ଦରକାର। ଅର୍ଥାତ୍ ଯେଉଁ କଣ୍ଠି ଆପଣ ତୁଳସୀ କଣ୍ଠି ପିନ୍ଧିବାକୁ ଚାହୁଁଛନ୍ତି, ତାହା ଆପଣ କଣ୍ଠକୁ ଟଚ୍ କରିଥିବା ଦରକାର, ତାହେଲେ ଆମେ ତାଙ୍କୁ କହିବା କଣ୍ଠି। କିନ୍ତୁ ମାଳା ପିନ୍ଧିକି ଆମେ କେବେ କହିବାନି, କାରଣ ମାଳା ତ ବହୁତ ଜଣ ପିନ୍ଧନ୍ତି। ଦେଖିଥିବେ ଆପଣ ସବୁ ପୂଜକମାନେ, ସାଧାରଣତଃ ପୂଜକମାନେ ଯେଉଁମାନେ କର୍ମକାଣ୍ଡ କରନ୍ତି, ପ୍ରାୟ ଅଧିକାଂଶ ମନ୍ଦିର ପୂଜକମାନେ ତୁଳସୀ ମାଳା ଧାରଣ କରିଥାନ୍ତି। କିନ୍ତୁ ତାହା କଣ୍ଠି ସହିତ ସମାନ ନୁହେଁ। କଣ୍ଠି କହିଲେ ଆପଣଙ୍କ ମାନେ ବେକର କଣ୍ଠକୁ ଯିଏ ଟଚ୍ କରିଥିବ, ଯିଏ ସ୍ପର୍ଶ କରିଥିବ, ତାହାକୁ ଆମେ କଣ୍ଠି କହିବା। ତ ଏଇ କଣ୍ଠି ପିନ୍ଧିବାର ନିୟମ ସବୁ କ'ଣ ରହିଛି ଦେଖନ୍ତୁ। ତୁଳସୀ କଣ୍ଠି ପିନ୍ଧିବାର ପ୍ରଥମ ନିୟମ ପୂର୍ବରୁ ଆମେ ଜାଣିବା ଏହାକୁ ପିନ୍ଧିଲେ ଆମକୁ କି ଲାଭ ମିଳେ। ପ୍ରଥମ ଜିନିଷ ହେଉଛି ଯେ ତୁଳସୀ କଣ୍ଠି ଆମେ ପିନ୍ଧୁଛେ, ତୁଳସୀ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁଙ୍କର, ଭଗବାନ ନାରାୟଣଙ୍କର ଅତି ପ୍ରିୟ। ସେଥିପାଇଁ ତାଙ୍କୁ ମାନେ ତୁଳସୀ ରାଣୀଙ୍କୁ କୁହାଯାଏ ବିଷ୍ଣୁ ପ୍ରିୟା ହେଇଛି, ବିଷ୍ଣୁ ପ୍ରିୟା ତାଙ୍କୁ କୁହାଯାଏ। ସେଥିପାଇଁ ତୁଳସୀ କଣ୍ଠିକୁ ଯଦି ଆମେ ଧାରଣ କରୁଛେ, ଠିକ୍ ଆମେ ମଧ୍ୟ ସେହିପରି ଭଗବାନ ବିଷ୍ଣୁଙ୍କର, ଭଗବାନ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ହେଇପାରିବା ଏବଂ ତାଙ୍କର ଅତି ନିକଟତର ହେଇପାରିବା। ଯାହାଫଳରେ ଯଦି ଆମର କୌଣସି ଜାଗାରେ ମୃତ୍ୟୁ ହେଉଛି ବା କୌଣସି ଜାଗାରେ ଅପମୃତ୍ୟୁ ହେଉଛି, ଅପମୃତ୍ୟୁ ହେବାର ତ ଚାନ୍ସ ହିଁ ନାହିଁ, କିନ୍ତୁ ଯଦି ଆମର ମୃତ୍ୟୁ ହେଲା, ତେବେ ଆମକୁ ଯମଲୋକର ଦୂତମାନେ କେବେ ବି ଆମକୁ ଗ୍ରହଣ, ଆତ୍ମାକୁ ନେବା ପାଇଁ ଆସିବେନି। ଆମକୁ କୋଉମାନେ ଆସିବେ? ଆମକୁ ବିଷ୍ଣୁଦୂତ, ବୈକୁଣ୍ଠ ଲୋକରୁ ବିଷ୍ଣୁଦୂତ ମାନେ ଆସିବେ ଆମକୁ ନେଇଯିବାକୁ। କୋଉଠିକି ନା ବୈକୁଣ୍ଠ ଲୋକକୁ। ସେଥିପାଇଁ ତୁଳସୀ କଣ୍ଠି ଧାରଣ କରିବା ନିହାତି ଆବଶ୍ୟକ। ପର୍ଟିକୁଲାରଲି ଆମ ସନାତନ ଧର୍ମରେ ଯଦି ଆପଣ କଣ୍ଠି ଧାରଣ କରୁଛନ୍ତି, ତିଲକ ଧାରଣ କରୁଛନ୍ତି, ତାଠୁ ଭଲ ସୁଖ ଖବର କିଛି ସଂସାରରେ ନାହିଁ। ତା ଛଡ଼ା ତୁଳସୀ କଣ୍ଠି ପିନ୍ଧିବାର ଆଉ ଏକ ଭଲ ଜିନିଷ କ'ଣ? ଆପଣ ଯଦି ତୀର୍ଥ ଦର୍ଶନ କରିପାରୁନାହାନ୍ତି, ତେବେ ସମସ୍ତ ତୀର୍ଥ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ତାର ଯେଉଁ ପୁଣ୍ୟଫଳ ମିଳିଥାଏ, ସେ ପୁଣ୍ୟଫଳ ମଧ୍ୟ ଆପଣଙ୍କୁ ଘରେ ବସି ବସି ଆପଣଙ୍କୁ କେବଳ ତୁଳସୀ କଣ୍ଠି ଧାରଣ କରିକି ଆପଣଙ୍କୁ ସେ ପୁଣ୍ୟଫଳ ମଧ୍ୟ ମିଳିପାରିବ। ତେବେ ଆସନ୍ତୁ ଜାଣିବା, ଏଇ କଣ୍ଠି ପିନ୍ଧିବାକୁ ସମସ୍ତଙ୍କର ଇଚ୍ଛା ହେଉଥାଏ, କିନ୍ତୁ ଏହାକୁ ପିନ୍ଧିବାର ମୁଖ୍ୟତଃ ଚାରି ଗୋଟି ନିୟମ ରହିଛି। ସେ ଚାରି ଗୋଟି ନିୟମ କ'ଣ କ'ଣ ରହିଛି ନା, ପ୍ରଥମ ଜିନିଷ ହେଉଛି ସେ ନୋ ଟୁ ନନଭେଜ, ଅର୍ଥାତ୍ ଅଭକ୍ଷ୍ୟ ପଦାର୍ଥକୁ ଖାଇବା ଉଚିତ ନୁହେଁ। ପର୍ଟିକୁଲାରଲି ଆମିଷ ଭକ୍ଷଣ ଯେବେ ଆପଣ ଡିସିସନ ନେବେ, ଯଦି କଣ୍ଠି ପିନ୍ଧିବାକୁ ଡିସିସନ ନେଉଛନ୍ତି, ପ୍ରଥମ ଜିନିଷ ଆପଣ ତ୍ୟାଗ କରିବେ ଆମିଷ ଭକ୍ଷଣ। ଆପଣ ଜୀବନରେ କେବେ ବି ଆମିଷ କଥା ଚିନ୍ତା କରିବେ ନାହିଁ କି ଆମିଷକୁ ଖାଇବାକୁ ମଧ୍ୟ ଆଶା କରିବେ ନାହିଁ। ଦ୍ୱିତୀୟ ନିୟମ ରହିଛି ସେ ନୋ ଟୁ ଇଣ୍ଟକ୍ସିକେସନ, ଅର୍ଥାତ୍ ନଶା ଜାତୀୟ ପଦାର୍ଥରୁ, ନଶା ଜାତୀୟ ଦ୍ରବ୍ୟରୁ ନିଜକୁ ଦୂରେଇ ରଖିବା। ନଶା କହିଲେ ଯେଉଁ ଜିନିଷ ଆପଣଙ୍କୁ ନିଶା କରାଏ, ଅର୍ଥାତ୍ ପ୍ରଥମ ଜିନିଷ ହେଉଛି ଆପଣଙ୍କର ମଦ୍ୟପାନ। ତେଣୁ ମଦ୍ୟପାନରୁ ନିଜକୁ ଦୂରେଇ ରଖିବା। ତୃତୀୟ ନିଶା ରହୁଛି କ'ଣ? ଚା କଫି। ଚା କଫି ମଧ୍ୟ ପାନୀୟ ଉପଯୋଗ୍ୟ ନୁହେଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଆଗ କଣ୍ଠି ଧାରଣ କରିବାକୁ, କିନ୍ତୁ ଚାହା କଫି ଛାଡ଼ି ପାରୁନାହାନ୍ତି, ତ ସମୟ ଆସିବ, ଧୀରେ ଧୀରେ କରିକି ଆପଣ ଚାହା କଫି ଠାରୁ ମଧ୍ୟ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକ। କିନ୍ତୁ ମଦ୍ୟପାନ କେବେ ତୁଳସୀ କଣ୍ଠି ଧାରଣ କରି କେବେ ବି ପ୍ରଥମ ଦିନଠାରୁ ହିଁ ମଦ୍ୟପାନ ଠାରୁ ନିଜକୁ ଦୂରେଇ ହିଁ ରଖିବେ। ଏଇଟା ହେଉଛି ଦ୍ୱିତୀୟ ନିୟମ। ତୃତୀୟ ନିୟମ କ'ଣ ରହିଛି ନା ଇଲିସିଟ୍ ସେକ୍ସ, ଅର୍ଥାତ୍ ଅବୈଧ ସମ୍ପର୍କ। ଅର୍ଥାତ୍ ଯଦି ଆପଣ ବିବାହ କରିଛନ୍ତି, କେବଳ ନିଜ ସ୍ତ୍ରୀଙ୍କ ସହିତ ଆପଣ ସହବାସ କରିପାରିବେ, କିନ୍ତୁ ତା ନୁହେଁ ଯେ ଆପଣ କୌଣସି ପରସ୍ତ୍ରୀ ବା ପରପୁରୁଷଙ୍କ ସହିତ ଆପଣ କୌଣସି ସମ୍ପର୍କ ରଖିପାରିବେ। ଏ ଜିନିଷଟାକୁ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକ। ଏବଂ ଚତୁର୍ଥ ନିୟମ ହେଉଛି ନୋ ଟୁ ଗ୍ୟାମ୍ବଲିଂ, ଅର୍ଥାତ୍ ଜୁଆ ଖେଳ, ଚିଟ୍ ଫଣ୍ଡ, ଏସବୁ ଜିନିଷରୁ ଆପଣ ନିଜକୁ ଦୂରେଇ ରଖିବେ। କାହିଁକି ନା ଜୁଆ ଖେଳ ମାନେ ଆପଣ ଭାବିବେ ତାସ ଖେଳ କରିବା କ'ଣ ଠିକ୍ ନା? ଏହା ବି ଅପରାଧରେ ଯାଏ, ଏହା ବି ଆପଣଙ୍କର ଏକ ସେବା ଅପରାଧରେ ଯାଏ। ଯଦି ତୁଳସୀ କଣ୍ଠି ପିନ୍ଧିକି ଆପଣ ଏ ଖେଳ ବି ଖେଳୁଛନ୍ତି, ତାହା ବି ଆପଣଙ୍କୁ ଏହାର ଅପରାଧ ଲାଗିପାରେ। ସେଥିପାଇଁ କେବେ ବି କୌଣସି ଟାଇପ୍ର ଅନ୍ୟ କାହାକୁ ଚିଟିଂ କରିବା, ଅନ୍ୟ କାହାକୁ ଧୋକା ଦେବା, ଜୁଆ ଖେଳିବା, ଏସବୁରୁ ନିଜକୁ ଆପଣ ଦୂରେଇ ରଖିବା ନିହାତି ଆବଶ୍ୟକ। ତ ଏହି ଚାରି ଗୋଟି ନିୟମ, ପ୍ରଥମ ଜିନିଷ ହେଉଛି ନନଭେଜକୁ ପରିତ୍ୟାଗ, ଦ୍ୱିତୀୟ ହେଉଛି ଆପଣ ନଶା ଜାତୀୟ ଦ୍ରବ୍ୟରୁ ନିଜକୁ ପରିତ୍ୟାଗ କରିବା ଏବଂ ତୃତୀୟ ନିୟମ ହେଉଛି ଅବୈଧ ସମ୍ପର୍କରୁ ଆପଣ ନିଜକୁ ଦୂରେଇ ରଖିବେ ଏବଂ ଚତୁର୍ଥରେ ହେଉଛି ଜୁଆ ଖେଳରୁ ଆପଣ ନିଜକୁ ଦୂରେଇ ରଖିବେ। ଏହି ଚାରୋଟି ଯଦି ନିୟମ ଆପଣ ପାଳନ କରୁଛନ୍ତି, ତାହେଲେ ଆପଣ ତୁଳସୀ ମାଙ୍କର କଣ୍ଠି ଧାରଣ କରିବାକୁ ଆପଣ ଯୋଗ୍ୟ ଅଟନ୍ତି ବୋଲି ଆପଣ ନିଜକୁ ବିବେଚନା କରିପାରିବେ। ଆଉ ଏକ ସାଧାରଣତଃ ପ୍ରଶ୍ନ ଆସେ ଯେ ଆମେ ତୁଳସୀ କଣ୍ଠି ଧାରଣ କରି ଆମେ କ'ଣ ପିଆଜ ରସୁଣ ଖାଇପାରିବା କି?
ତ ଏହାର ଉତ୍ତର ଦେବାକୁ ଯାଇ ମୁଁ କହିବି, ଦେଖନ୍ତୁ, ଯେତେବେଳେ ଆପଣ କଣ୍ଠି ଧାରଣ କରୁଛନ୍ତି, ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି, ତାହା ଯେତେବେଳେ ଆପଣ କଣ୍ଠକୁ ସ୍ପର୍ଶ କରି ଆପଣଙ୍କ ପେଟ ଭିତରୁ ଯାଉଛି, ତାହା ପ୍ରସାଦ ହେଇଯାଏ। ଯେମିତି କୌଣସି ଭୋଗ ଯେତେବେଳେ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତି ଏବଂ ତା ଦେହରେ ତୁଳସୀ ପତ୍ରଟିଏ ପକାନ୍ତି, ତାହା ପ୍ରସାଦରେ ପରିଣତ ହେଇଯାଏ। ଠିକ୍ ସେହିପରି ଆପଣ ଯାହା ଖାଉଛନ୍ତି, ତାହା ପ୍ରସାଦ ପରିଣତ ହେଇଯାଏ ଯେତେବେଳେ ଆପଣ କଣ୍ଠକୁ ଟଚ୍ କରି ସେ ପେଟ ଭିତରକୁ ଯାଏ। ସେଥିପାଇଁ କୁହାଯାଏ, ପିଆଜ ରସୁଣ ଖାଇକି ଆପଣ କେବେ ବି ଆପଣ ପିଆଜ ରସୁଣକୁ ଆପଣ ଯେତେବେଳେ ୟୁଜ୍ କରିକି ଆପଣ ତାକୁ କେବେ ବି ଭଗବାନଙ୍କ ପ୍ରସାଦ ରୂପେ ବ୍ୟବହାର କରନ୍ତି ନାହିଁ, ଭଗବାନଙ୍କୁ ଭୋଗ ଲଗାନ୍ତି ନାହିଁ। ଠିକ୍ ସେହିପରି ଆପଣ ପିଆଜ ରସୁଣକୁ ମଧ୍ୟ ତ୍ୟାଗ କରିବା ଆବଶ୍ୟକ ହୋଇଥାଏ। କିନ୍ତୁ ଯଦି କରିପାରୁନାହାନ୍ତି ଇନିସିଆଲ ଲେବୁଲରେ, ଆପଣଙ୍କ ଧୀରେ ଧୀରେ ତୁଳସୀ ମହାରାଣୀଙ୍କ ଅନେକ କୃପା କରୁଣା ଯୋଗୁଁ ଆପଣ ମଧ୍ୟ ସେହି ପଦାର୍ଥ ଗୁଡ଼ିକୁ ନିଜଠାରୁ ଦୂରେଇ ରଖିବେ ନିଶ୍ଚିନ୍ତ ରୂପରେ। ଏବଂ ଆଉ ଏକ ନିୟମ ରହୁଛି, ଯେତେବେଳେ ଆପଣ ତୁଳସୀ କଣ୍ଠି ଧାରଣ କରୁଛନ୍ତି, ଆପଣ ଭଗବାନଙ୍କର ଅତି ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, ଭଗବାନ ବିଷ୍ଣୁଙ୍କର, ଭଗବାନ ନାରାୟଣଙ୍କର ଆପଣ ଅତି ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ତାହା ହେଉଛି ପ୍ରଭୁଙ୍କର ନାମ ଜପ। ତେଣୁ ପ୍ରତ୍ୟେକ ସମୟରେ ଆପଣ ପ୍ରଭୁଙ୍କର ନାମ ଜପ କରନ୍ତୁ। ଯେମିତି ହଉ ଆପଣ 24 ଘଣ୍ଟାରେ ଆପଣ 24 ମିନିଟ୍ ସମୟ ବାହାର କରନ୍ତୁ, କିନ୍ତୁ ସେଇ 24 ମିନିଟ୍କୁ ଆପଣ ପ୍ରଭୁଙ୍କ ପାଇଁ ସମର୍ପିତ କରିଦିଅନ୍ତୁ ଏବଂ ବାକି ସମୟ ଆପଣ କାମ କରନ୍ତୁ। ଏବଂ ପ୍ରତ୍ୟେକ କାମ ସମୟରେ, କାମର ଶେଷ ପରେ ଆପଣ ସେହି କାର୍ଯ୍ୟକୁ ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ମଙ୍ଗଳ ହେବ ଆପଣଙ୍କର। ତା ଛଡ଼ା ଆଉ ଗୋଟେ କଥା ମୁଁ କହିବି ଏ ଜାଗାରେ, ଗୋଟେ ଛୋଟ ଏକ୍ଜାମ୍ପଲ ସାଧାରଣତଃ ସମସ୍ତେ ଦେଇଥାନ୍ତି। ଦେଖନ୍ତୁ, ଆମେ ଯେତେବେଳେ କଣ୍ଠି ଧାରଣ କରିଥାଉ ବା ତିଲକ ଲଗେଇଥାଉ, ଆମେ କୌଣସି ଗ୍ରୁପରେ ଆମେ ନିଜକୁ ପରିଣତ କରିଥାଉ। ଆମେ ବିଷ୍ଣୁଙ୍କର ଭକ୍ତ, ପ୍ରଭୁ ନାରାୟଣଙ୍କର ଭକ୍ତ ରୂପେ, ଆମେ ନାରାୟଣଙ୍କ ନିକଟତର ରୂପେ ହେଇପାରିଥାଉ। କେମିତି ନା ଦେଖନ୍ତୁ, ମାର୍କେଟରେ, ବଜାରରେ ଦେଖିଥିବେ ବହୁତ ବୁଲା କୁକୁର ବୁଲୁଥାନ୍ତି ଆଉ ମ୍ୟୁନିସିପାଲିଟି ମାନେ ଆସନ୍ତି ସେ କୁକୁରମାନଙ୍କୁ ନେଇଯିବାକୁ, ମଝିରେ ମଝିରେ ଗାଡ଼ି ନେଇକି ଆସନ୍ତି ନେଇଯିବାକୁ। କିନ୍ତୁ ସେମାନେ ଯେତେବେଳେ ସେଇ କୁକୁରମାନଙ୍କୁ ନିଅନ୍ତି, ଯେଉଁ କୁକୁରର ବେକରେ ପଟ୍ଟା ଲାଗିଥାଏ, ଯେଉଁ ଗୋଟେ ଦାଗ, ଗୋଟେ ପଟ୍ଟା ଲାଗିଥାଏ, ଯେଉଁଥିରେ କଡ଼ି ଚେନ୍ ବାନ୍ଧନ୍ତି, ଯଦି ଲାଗିଥାଏ, ସେହି କୁକୁରକୁ ଛାଡ଼ିକି ବାକି ସମସ୍ତ ବୁଲା କୁକୁରମାନଙ୍କୁ ନେଇଯାଆନ୍ତି। ଆପଣ କୌଣସି ଖରାପ ଭାବିବେନି, ଖରାପ ଅର୍ଥରେ ନେବେନି, କିନ୍ତୁ ଯଦି ଠିକ୍ ସେହିପରି ଯଦି ଆମ କଣ୍ଠରେ ତୁଳସୀ ରାଣୀ ଅଛନ୍ତି, ତେବେ ଆମେ ବିଷ୍ଣୁଙ୍କର ନିଜର ଲୋକ ବି, ଆମର ମାଲିକ ହେଉଛନ୍ତି ବିଷ୍ଣୁ ବୋଲି ସମସ୍ତେ ଜାଣିପାରିବେ। ଯେଉଁ ଯମଦୂତମାନେ ଆମ ମୃତ୍ୟୁ ପରେ ଆସନ୍ତି ଆମ ପାଖକୁ, ସେମାନେ କେବେ ବି ଆମ ପାଖକୁ ଆସିବେନି। ସେମାନେ ଆମକୁ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ଆଉ ତ ଆମକୁ ଗ୍ରହଣ କରିବାକୁ କିଏ ଆସିବ ନା ଆମ ମାଲିକ ଆସିବେ। ତ ମାଲିକ ତ ନିଜେ ଆସିବେନି ନା, ମାଲିକ କ'ଣ କରିବେ? ତାଙ୍କର ଦୂତମାନଙ୍କୁ ପଠେଇବେ ନେବା ପାଇଁ। କୋଉଠିକି ନା ବୈକୁଣ୍ଠ ଲୋକକୁ। ସେଥିପାଇଁ ତୁଳସୀ କଣ୍ଠି ଧାରଣ କରିବା ନିହାତି ଆବଶ୍ୟକ। ତ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏଇ କଣ୍ଠି ଧାରଣ କରିବାର ବହୁତ ଗୁଡ଼ିଏ ନିୟମ ବା ବହୁତ ଗୁଡ଼ିଏ ରୁଲ୍ସ ଯେଉଁ ଅଛି, ତାହା ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତାକି ଏହା ସମସ୍ତଙ୍କ ପାଖେ ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଏହି ତୁଳସୀ କଣ୍ଠି ଧାରଣ କରିବାର ନିୟମ ଗୁଡ଼ିକୁ ଜାଣିପାରିବେ ଏବଂ କଣ୍ଠି ଧାରଣ ମଧ୍ୟ କରିପାରିବେ। ରହିଲି, ରାଧେ ରାଧେ।